ଓମ୍ ଅନନ୍ତାୟ ବିଦ୍ମହେ ତତ୍ପୁରୁଷାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ପଦ୍ମବାସିନେ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଗୁରୁଦେବାୟ ବିଦ୍ମହେ ଭକ୍ତିଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଆଜି ଆମେ ଆଶ୍ରମରେ ଅଛୁ। କଟକ ସଂଘରେ କାଲି ରାତିରେ, କାଲି ରାତ୍ରି ଯାପନ କରିଥିଲୁ। ପରଦିନ ଏବଂ କାଲି 2 ଦିନ କଟକ ସଂଘରେ ରାତ୍ରି ଯାପନ କରୁ। ସକାଳ ବେଳା ଖଣ୍ଡଗିରି ଆଶ୍ରମର ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶେଷ କରି ପୁଣି କଟକ ଫେରି ଆସିଲୁ। ସମସ୍ତେ କହୁଛନ୍ତି, ବାବା ଆଶ୍ରମ ହେଲା, ଯଦି ବାବା ନ ଆସିବେ ତାହେଲେ ଆଶ୍ରମ କ'ଣ ହେବ? ଆପଣ ଯଦି ନ ଆସିବେ କେହି ଆସିବେନି, ଇଏ ଖାଲି କୋଲପ ପଡ଼ିବ। ମୁଁ କହିଲି ନା ନା, କୋଲପ ପଡ଼ିବନି, କିନ୍ତୁ ସେଇଭଳିଆ ଲୋକ, ସେଇଭଳିଆ ଭକ୍ତିମତୀ ମଣିଷ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେତିକି ଆସିଛନ୍ତି ଆମେ ସେତିକି ବାଣ୍ଟି କୁଣ୍ଟିକି ସବୁ ଜାଗା ଦେଉଛୁ। ପୁରୀ ଶ୍ରୀକ୍ଷେତ୍ରରେ ଯଦି ଗୋଟିଏ ଆଶ୍ରମ ତିଆରି ଚାଲିଛି, ଛୋଟ ଆଶ୍ରମଟିଏ ହଉ ବରଂ, ସେଠି ମଧ୍ୟ ଜଣେ ଦୁଇ ଜଣ ଲୋକ ଭକ୍ତଙ୍କ ସେବା ପାଇଁ ରହିବେ। ଭକ୍ତଙ୍କ ସେବା ମାନେ କେଉଁମାନେ ଦେଶ ବିଦେଶରୁ ଆସିବେ, ତାଙ୍କୁ ପାଛୋଟିକିରି ଆଣିବେ ଏବଂ ଖାଦ୍ୟପେୟ ରହିବାର ବ୍ୟବସ୍ଥା କରିବେ, ଏଇସବୁ କଥା। ସେବା ହିଁ ଜୀବନର ବଡ଼ ବ୍ରତ। ଦୁନିଆରେ ଯେତେ ବ୍ରତ ଦୁନିଆରେ ଅଛି, ଭାଗବତ ଆମେ ପଢ଼ୁଛେ, ଭାଗବତରେ ନାନାଦି ବ୍ରତ ଉପାସନାର କଥା ଅଛି। ମୋତେ କାହିଁକି ଲାଗେ ସବୁଠାରୁ ଶ୍ରେଷ୍ଠ ବ୍ରତ ହେଉଛି ଜୀବ ସେବା ବ୍ରତ। ଜୀବକୁ ସେବା କରିବାର ବ୍ରତ ହେଉଛି ପ୍ରକୃତ ବ୍ରତ। ନିଜେ ଅଳ୍ପ ଖାଇ ଗୋଟିଏ ଜୀବକୁ ଯଦି ତୁମ ଆହାରରୁ କିଛି ଦାନ କଲ, ସେ ହେଉଛି ପ୍ରକୃତରେ ଜୀବ ସେବା ବ୍ରତ। ସେଇ ବ୍ରତକୁ ସ୍ୱୀକାର କରନ୍ତି ନିଜେ ଅନନ୍ତ ବା ଗୋବିନ୍ଦ ଗୋପାଳ, ଯାହାକୁ ଆମେ ଡାକୁଛୁ, ସେ ହିଁ ଗ୍ରହଣ କରନ୍ତି। ଆମେ ନିଶ୍ଚିନ୍ତ କୋଇଲିର ଦେବ ଆପିଲ ଗ୍ରାମକୁ ଯାଇଥିଲୁ, ଏଇ 2 ଦିନ ତଳର କଥା। ବାଟରେ ଗାଡ଼ିଟି ଆମର ଚାଲିଛି, ଟିକେ ଗାଡ଼ି ରହିଗଲା। ସିଏ ଗାଡ଼ି ରହିଥିବା ବେଳେ ଗୋଟେ ଦୃଶ୍ୟ ଆଖିକି ଆସିଲା। ଜଣେ ବୃଦ୍ଧ ଲୋକ, ସେ ଚାଲିପାରୁନି, ଚାଲିବାର ମଧ୍ୟ ଶକ୍ତି ନାହିଁ। ବାଡ଼ି ଖଣ୍ଡିଏ ଧରିଛି, ସେ ବାଡ଼ି ମଧ୍ୟ ତାକୁ କେବେ ହେଲେ ରକ୍ଷା କରିପାରିବ ନାହିଁ।
କିଏ ଯଦି ଗୋଟେ ପଛରୁ ପେଲିଦେବ, ସେ ପଡ଼ିଯିବ। ଆଜିକାଲିର ଯେଉଁ ଭିଡ଼ ରାସ୍ତାରେ ଲୋକମାନଙ୍କ ଯାତାୟାତ, କିଏ ତା ପ୍ରତି ଦୃଷ୍ଟି ଦେବ? ମୋର ଧାରଣା ବଦଳିଗଲା। ପ୍ରକୃତରେ ଆମେ ଯଜ୍ଞକୁ ଯାଉଛୁ, ସେଠି କ'ଣ ଗୋଟାଏ ଲମ୍ବା ଲମ୍ବା ଭାଷଣ ଦେବୁ, କ'ଣ ଗୋଟାଏ କହିବୁ, ଆମକୁ ସେ ଫୁଲମାଳ ଦେବେ କି ଚାଦର ଖଣ୍ଡେ ଦେବେ, ଦକ୍ଷିଣା ଦେବେ, ଏମିତି ସବୁ ଦେବେ, ଭୋଗ ଫୋଗ ଦେବେ, ଖାଇବାକୁ ଭୋଗ ଫୋଗ ଦେବେ, ଆମେ ଆସିବୁ। କିନ୍ତୁ ଏଇଭଳିଆ ଲୋକଟିକୁ ଯଦି ଆମେ ଆଜି ପ୍ରୋଗ୍ରାମ ବାତିଲ କରି, ମଉସା କୁଆଡ଼େ ଯିବେ, ଆପଣଙ୍କ ଘର କେଉଁଠି, ରିକ୍ସାଟିରେ ଗୋଟେ ରିକ୍ସା କରିଦେଇ ବା ଅଟୋଟିଏ କରିଦେଇ ତା ଦେହରେ ଅଟୋ ଭଡ଼ା ଦେଇଦେଇ ତାକୁ କିଛି ଜଳଖିଆ ଖୁଆଇ ତା କାନିରେ କିଛି ପଇସା ପକାଇ ଯଦି ତାକୁ ତା ଘରକୁ ଛାଡ଼ି ଦିଆଯାଆନ୍ତା, ତାହେଲେ ସିଏ ହୁଅନ୍ତା ସବୁଠାରୁ ଶ୍ରେଷ୍ଠ ଯଜ୍ଞ। କାହିଁ ଏ କଥା ମୁଁ କେବେ ଦେଖେନି, କେଉଁ ଯଜ୍ଞଶାଳାରେ ଯଜ୍ଞ ହେଉଛି ସେଇ ଭିକାରୀମାନଙ୍କୁ ଭିକାରୀର କଟକଣା ସବୁବେଳେ ରହିଛି। ସେମାନଙ୍କୁ ଯେ ଆଗ୍ରହରେ ସେବା ଦେବା, ଇଏ ଜମା ଖୁବ୍ କମ୍ ଲୋକଙ୍କର ଅଛି, ସବୁ ଲୋକଙ୍କର ନାହିଁ। ତେଣୁ ଏଣିକି ମୁଁ ସେଦିନଟି ଇଏ ମୋ ସୁଯୋଗ ହରେଇଲି, ଏଟା ମିଟିଂରେ ବି କହିଲି। ପୁଣି କେତେବେଳେ ଗୋଟେ ସମୟ ଆସିବ, ସେଇ ମଣିଷଟି ମୋର ଆଉ ଦେଖା ନ ହୋଇପାରେ, କିନ୍ତୁ ସେଇଭଳିଆ ମଣିଷ ଯେଉଁଠି ଦେଖାହେବ, ତୁମେ ମା ଶାରଳାଙ୍କ ପାଖକୁ ଯାଉଛ, ଜଗନ୍ନାଥଙ୍କ ପାଖରେ କେତେ ଭିଡ଼ ଲାଗିଛି, ସବୁ କର, ସବୁ ତ ଆମରି ପାଇଁ। ଆଜି କିଛି ଭକ୍ତମାନେ ଗତକାଲି ରାତିରେ ମୋତେ ଜଣେଇଲେ, ଆମେ ଯିବୁ କୁମ୍ଭକୁ। ମୁଁ ସେଠୁ କହିଲି, ତମେ ତ କୁମ୍ଭକୁ ଯିବ, ମୋତେ କାହିଁ ପଚାରୁଛ? ତମ ଭାଗ୍ୟରେ ତୁମ ଘର ହେଉଛି ଗୋଟିଏ କୁମ୍ଭ। ଘରଟିକି ପବିତ୍ର କରିପାରୁନା, ନିଜେ ହେଉଛ ଗୋଟିଏ କୁମ୍ଭ, ନିଜକୁ ଶୃଙ୍ଖଳିତ ବା ସଂଯମିତ କରିପାରୁନା। ପିତାମାତା ହେଉଛନ୍ତି ଗୋଟେ ଗୋଟିଏ କୁମ୍ଭ, ସେମାନଙ୍କୁ ମଧ୍ୟ ସେବା କରିବା ବା ଖୁସିରେ ଗଣ୍ଡିଏ ଖାଇବାକୁ ଦେବା, ତା ମଧ୍ୟ ତମ ଦ୍ୱାରା ହେଇପାରୁନି। ତମର ସ୍ତ୍ରୀ, ପୁଅ, ଝିଅ ବା ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ସ୍ୱାମୀର ସ୍ତ୍ରୀ, ସେମାନଙ୍କ ଭିତରେ ଯେଉଁ ପବିତ୍ରତା ସୃଷ୍ଟି କରିବା କଥା, ସିଏ କୁମ୍ଭ ମଧ୍ୟ ହେଇନି। ତୁମେ କାହାର ମାନେ ତୁମେ କେତେ ଜଣଙ୍କର କୁମ୍ଭ ନିଜକୁ ଆଗେ ଜାଣି ସାରିଲଣି? ତୁମେ କେତେ ଜଣଙ୍କର କୁମ୍ଭ? କାହିଁ ଘରେ ବସ, କୁମ୍ଭଟିଏ ବସେଇ ଦିଅ, ବ୍ରାହ୍ମଣଙ୍କୁ ଡାକିକିରି ଟିକେ କୁମ୍ଭଙ୍କୁ ପୂଜା କରିଦିଅ, ତା ଦେହରେ ତୀର୍ଥୋଦକ ଟିକେ ପକେଇ ଦିଅ। ଆଖପାଖରେ ଯେଉଁ ସନ୍ଥମାନେ ଅଛନ୍ତି, ଛୋଟ ଛୋଟ ଟୁଙ୍ଗି କରିକି, ଟୁଙ୍ଗି ଖଣ୍ଡେ ଖଣ୍ଡେ କରି ସେ ବସିଛନ୍ତି, ସେ ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ ସେଗୁଡ଼ାକ ବିଚାର ନ କରି ତାଙ୍କୁ ଡାକ, ବସ୍ତ୍ର ଖଣ୍ଡିଏ ଦିଅ, ଖାଇବାକୁ ଟିକେ ଦିଅ, ହାତ ଖର୍ଚ୍ଚ ଟିକେ ଦିଅ, ତାଙ୍କୁ ବିଦାୟ ଦିଅ। ଛୋଟ ଛୋଟ ଶିଶୁମାନଙ୍କୁ, 10-12 ବର୍ଷର ପିଲାମାନଙ୍କୁ ଡାକି ଟିକେ ମହୋତ୍ସବ କରାଅ, କିମ୍ବା ଗୋଟେ କୀର୍ତ୍ତନବାଲାଙ୍କୁ ଡାକି ଟିକେ କୀର୍ତ୍ତନ ବି କରିପାର।
କୀର୍ତ୍ତନ କଲାବେଳେ ଘରେ ତ ଟିଭି ଥିବ, ଟିଭିଟା ଲଗେଇ ଦିଅ। ତୁମେ ସେ ଟିଭି ପରଦାରେ ତୁମେ ଯାହାଙ୍କୁ ଦେଖୁଛ, ସେଇ କୁମ୍ଭ ତୁମ ଘରେ ବି ପ୍ରତିଫଳନ ହେବ। ତେଣୁ ନିଜେ କୁମ୍ଭ ହୁଅ, ପୂର୍ଣ୍ଣ ମାଠିଆଟିଏ ହୁଅ। ମାଠିଆରେ ଜଳ ଅଳ୍ପ ରହିଲେ ସେଟା ଡବ ଡବ ହେଇ ବାଜେ, ମାଠିଆଟି ପୂର୍ଣ୍ଣ ହେଇଗଲେ ତାର ଶବ୍ଦ ଆସେ ନା। ତୁମେ ଜ୍ଞାନର କୁମ୍ଭ ହୁଅ, ସେବାର କୁମ୍ଭ ହୁଅ, ସବୁକିଛି ହୁଅ। ଆଉ ତୁମର ସେବା ନାହିଁ, ତୁମ ଜୀବନର, ତୁମେ ଆଗେ ଜୀବନକୁ ଚଳେଇବା ପାଇଁ ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛ କି? ମୁଁ ସକାଳୁ ଉଠିବି, ଏତିକି ବେଳେ ଏତିକି ସୁଦ୍ଧା ନିତ୍ୟକର୍ମ ସାରିବି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି, ଗୋଟେ କୁମ୍ଭ ଆରମ୍ଭ ହେଲା। ବିଛଣାରୁ ଉଠିଲି ଗୋଟିଏ କୁମ୍ଭ, ନିତ୍ୟକର୍ମ କଲି ଗୋଟିଏ କୁମ୍ଭ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲି, ତୁଳସୀ ମୂଳରେ ପାଣି ଦେଲି, ଗୁରୁ ଗୁରୁଜନକୁ ନମସ୍କାର କଲି, ଚାରି ପାଞ୍ଚଟା କୁମ୍ଭ ଚାଲିଗଲା। ସେଠି କୁମ୍ଭମାନେ ସ୍ୱତନ୍ତ୍ର କଥା କହିଲେ, ଭଲ ମଣିଷ କିମ୍ବା ତୋ ଆୟୁଷ ବଢ଼ୁ। ଆମେ ସମସ୍ତ କୁମ୍ଭକୁ ପାଦରେ ଦଳି ଆମେ ଯିବୁ ଏଲାହାବାଦ କୁମ୍ଭକୁ। ଆମେ ବି ଯାଇଥିଲୁ, ଆଉ ଯାଇନୁ, ଯିବାକୁ ଇଚ୍ଛା ବି ନାହିଁ। କାରଣ ଏଇ ମନ ଭିତରେ ଅଛନ୍ତି ଗଙ୍ଗା। ନିଜକୁ ଭାବ, ତମ ଭିତରେ ଯେତେବେଳେ ପବିତ୍ର ଭାବନା ଆସୁଛି, ସେଇ ହେଉଛନ୍ତି ଗଙ୍ଗା। ଯେତେବେଳେ ତମ ମନ ଭିତରେ କୃଷ୍ଣଙ୍କର ଲୀଳା ସ୍ମରଣ ହେଉଛି, ସେଇଗୁଟାକ ହେଉଛି ଯମୁନା। ଯେତେବେଳେ ତୁମେ ଧ୍ୟାନସ୍ଥ ହେଉଛ ବା ଯୋଗସ୍ଥ ହେଉଛ, ସେଇଗୁଟାକ ହେଉଛି ସରସ୍ୱତୀ। ଏସବୁ କଥା ନ କରି ଇଏ ଭିଡ଼ ଭାଡ଼ରେ ଯାଇ, ଆଉ ଯଦି ସେଠିକି କେହି ନ ଯିବେ, ପୁଣି କୁମ୍ଭ କେମିତି ହେବ? ନାଇଁ, ସେଠିକି ଯାଅ, କିନ୍ତୁ ନିହାତି ଯିବା ଦରକାର। ଇଏ ମନୋବୃତ୍ତିକୁ ମୁଁ ଠିକ୍ ଭାବୁନି। ନିଜକୁ ପ୍ରସ୍ତୁତ କର ସେବା ପାଇଁ, ଭଲ ପାଇବା ପାଇଁ, କର୍ମ ପାଇଁ। ସେ ହେଉଛି ପ୍ରକୃତ କୁମ୍ଭ। ବଳିଆ ଗୋଟେ ବର୍ଷ ସେଇ ତ୍ରିବେଣୀ ଅମାବାସ୍ୟାରେ ସେଇ ଆପଣଙ୍କର ଏଇ ଯେଉଁ କୁମ୍ଭ ପଡ଼ିଛି ଆହ୍ଲାବାଦରେ, ଆମେ ଯାଇଥିଲୁ। ଆମ ପିଲାମାନେ, ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ, ରାତି 3ଟାରେ ଉଠି ଗାଧେଇବ କି 4ଟାରେ ଉଠି ଗାଧେଇବ। ପିଲାମାନେ ଶୋଇଛନ୍ତି, ମୁଁ ଟିକେ ସକାଳୁ ବାହାରି ପଡ଼େ, ମୁଣ୍ଡରେ ମଫଲରଟିଏ ଭିଡ଼ି ଦିଏ, ଆଉ ସ୍ୱେଟର ଫୁଟର ମଡ଼େଇ, ଚାଦର ଫାଦର ଟିକେ ମଡ଼େଇ ମୁଁ ଟିକେ ବୁଲୁଥାଏ। ମୋ ହାତରେ ଗୋଟେ ଠେଙ୍ଗା ଥାଏ, ଠେଙ୍ଗା ଧରିକି ବୁଲୁଥାଏ, କୁକୁର ଫୁକୁର କାଳେ ଆସିବେ। ତେବେ ଚାହା ପିଇବାକୁ ଗଲି, ସେ ଚାହାଟା ଉଷୁମ ଚାହା, ଧୂଆଁ ବାହାରୁଥାଏ, କିନ୍ତୁ ସେଇଟା ଗରମ ଅଛି କି ଥଣ୍ଡା ଅଛି ମୁଁ ଜାଣିପାରିଲି। ପିଇଲି, ଦେଖିଲି ଜଣେ ଗୋଟେ ଧାଡ଼ିରେ ଶୋଇଛନ୍ତି ଅନେକ ସାଧୁ, ଗୋଟିଏ ସାଧୁ ଦେହରେ ଚାଦର ନାହିଁ, ପ୍ରଚଣ୍ଡ ଶୀତରେ ସେ ଶୋଇଛି। ଅବଶ୍ୟ ତା ପାଖକୁ ପାଖ ଲୋକ ନାଗିକିରି ଅଛନ୍ତି। ମୁଁ କହିଲି, ଏଇ ସାଧୁଙ୍କୁ ଆଜି ଗୋଟେ ବସ୍ତ୍ର ଦେବା। ତାଙ୍କୁ ଡାକିଲି, କଥା ହେଲି। ସେ କିନ୍ତୁ ଅସ୍ପଷ୍ଟ ଭାବରେ କହିଲେ, ଅଧା ଓଡ଼ିଆ ଅଧା ହିନ୍ଦୀରେ, ସେ ଓଡ଼ିଶା ଲୋକ, କେବେଠାରୁ ଆଇଲେଣି ତାଙ୍କ ମନେ ନାହିଁ। ତେଣୁ ଓଡ଼ିଶା ଲୋକ ବୋଲି ଯେ ମୁଁ ତାଙ୍କୁ ସେବା କଲି ତା ନୁହେଁ, ସେଇ ନିଷ୍ପାପୀ ମଣିଷକୁ କ'ଣ ଟିକେ ଦେଇଛି ମୋର ଆଉ ମନେ ପଡ଼ୁନି, ଚାଦର ଖଣ୍ଡେ କି କମ୍ବଳ ଖଣ୍ଡେ ନିଶ୍ଚୟ ଦେଇଛି। ସେଇ ଯେଉଁ ଖୁସିଟା ଆଜି ବି ମୁଁ ମନେ ରଖିଛି।
ଠିକ୍ କ୍ୟାମ୍ପକୁ ଗଲାବେଳକୁ ଗୋଟିଏ ବୃଦ୍ଧ ସାଧୁ କାହାକୁ ଗୋଟେ କହିଛି, ମୋତେ ଇଏ ଅଖା ବସ୍ତା ଭିତରେ ପୂରେଇ ଦିଅ, ଅଖା ବସ୍ତାର ମୁହଁଟାକୁ ବାନ୍ଧି ଦିଅ, ମୋତେ ସେ ଯେଉଁ ବଳିଆ ଲେଖା ହେଇଛି ଯେଉଁ ଟେଣ୍ଟରେ, ସେଇଠି ନେଇକି ଥୋଇ ଦେଇକିରି ଆସିବ। ବଳିଆ ଜିଲ୍ଲା ଗୋଟେ ଅଛି, ଲୋକମାନଙ୍କ ଧାରଣା ଅଛି ଇଏ ହେଉଛନ୍ତି ବଳିଆ ଜିଲ୍ଲା କା ବାବା। ଯାହା ହଉ, ଖରା ଟିକେ ପଡ଼ିଲା, ସେ ଲୋକଟିକୁ ଆମେ ଦେଖିଲୁ, ସେ ଅଖା ଭିତରେ କୁଟୁରୁ କୁଟୁରୁ ହେଉଛି, କୁରୁରୁ କୁରୁରୁ ହେଉଛି। ଆମେ କହିଲୁ କୁକୁର ଛୁଆ, ତାକୁ ଆଣିଲୁ, ଦେଖିଲୁ ମଣିଷ, ଦାଢ଼ି, ଜଟ, ଚିତା, ମାଳି ତା ଦେହରେ ଅଭାବ ନାହିଁ। ତେଲ ଫେଲ ନଗେଇ, ଗରମ ପାଣିରେ ସାବୁନ ନଗେଇ ତାଙ୍କୁ ସୁନ୍ଦର ଭାବରେ ଗାଧେଇ ଦେଲୁ, ଜଳଖିଆ ଦେଲୁ। ଆପଣ ବର୍ତ୍ତମାନ ଯାଇପାରିବେନି, ମଧ୍ୟାହ୍ନ ପ୍ରସାଦ ପାଇକିରି ଯିବେ। ସେ ବି ହସ ଖୁସିରେ ଆମ ସାଙ୍ଗରେ କଟେଇଲେ। ତେଣୁ ମୁଁ କହିଲି, ପିଲା, ଆମ କୁମ୍ଭ ସରିଗଲା, ତାର ଯିବା। ଆମେ ତ କୁମ୍ଭ କରି ଦେଖିଲେ, ଆଉ କ'ଣ, ଏଇ ତ କୁମ୍ଭ। ଆଉ ମାନବକୁ ସେବା କର, ମରିବ ନାହିଁ, ଏଇ ଯେଉଁ କଥା ବଳିଆ ଅନେକ ସମୟରେ ପଢ଼େ, ସେଇଟା ହେଉଛି ପ୍ରକୃତରେ କଥା। ତେବେ ଆମର ଏଇ କୁମ୍ଭରେ ଆମେ ଭକ୍ତମାନଙ୍କ ଘରେ ବୁଲୁଛୁ, ଆମର ସେଇ ଗୋଟାକ କୁମ୍ଭ। ଆଉ ଆପଣମାନେ ଯିଏ କୁମ୍ଭକୁ ଯାଉଛନ୍ତି, କ'ଣ ଶିଖିକିରି ଆସିଲେ ଟିକେ ଦୟାକରି ମୋତେ ଟିକେ ଜଣେଇବେ। ବା ମୁଁ ଯାଇଥିଲି କୁମ୍ଭକୁ, ଏଇଆ ଶିଖିଲି, ମୁଁ ଯାଇଥିଲି କୁମ୍ଭକୁ, ଏଇଆ ଶିଖିଲି। ତେଣୁ ଯେଣେ ଇଚ୍ଛା ତେଣେ ଯାଅ, କର୍ମ ଘେନି ବୁଲୁଥାଅ। ଗୋଟେ ଦୋଷ ଛଡ଼େଇବା ପାଇଁ ବାବାଙ୍କୁ କହି ଆମେ କୁମ୍ଭକୁ ଯିବୁ, ବାବା କହିବେ ମୋର ପିଲା ଗୁଡ଼ିକ ଏତେ ବଡ଼ ଭକ୍ତ ଯେ କୁମ୍ଭକୁ ଯାଉଛନ୍ତି। ତେଣୁ ଆମେ କୁମ୍ଭକୁ ଯାଉ ନ ଯାଉ, ଆମେ ଯେଉଁଠି କୁମ୍ଭ ମଧ୍ୟ ସେଇଠି। ହଉ ସଜ୍ଜନ, ମନ୍ତ୍ରଟି ବୀଜ ମନ୍ତ୍ର ତିନୋଟି କହିଥିଲି, ଅଂ ବଂ ଜଂ। ତୁମର ଗୁରୁ ମନ୍ତ୍ର ଭଜ, ଯେଉଁ ମନ୍ତ୍ର ଭଜ, ଏ ତିନୋଟି ଅକ୍ଷରକୁ ସ୍ମରଣ କରିବ। ତାପରେ କହିଥିଲି ଏଠି ସବୁଦିନ ମହୋତ୍ସବ ଲାଗିଛି। ଭକ୍ତ ହୁଅ, ଭକ୍ତ ଶିଷ୍ୟଠାରୁ ଆରମ୍ଭ କରି ଆମର ସମସ୍ତେ ତ ଭକ୍ତ, ଯେଉଁମାନେ ଆଶ୍ରମର ପରମାନେଣ୍ଟ ଭକ୍ତ ଯିଏ ଅଛନ୍ତି, ସମସ୍ତେ ଯଦି ଆମେ ଆସନ୍ତାକାଲିର ମହୋତ୍ସବ ପାଇଁ ପ୍ରସାଦ ସେବ ବିତରଣ ପାଇଁ ଅନ୍ତତଃ 20 ଟଙ୍କା ଲେଖା ଦାଖଲ କରନ୍ତୁ, ତାହେଲେ ମହୋତ୍ସବଟା ଆହୁରି ସୁନ୍ଦର ହୁଅନ୍ତା। ଦିନେ ଦିନେ ବଡ଼ ଅଡ଼ୁଆରେ ବି ଆମେମାନେ ପଡ଼ିଯାଇଛୁ। ତେବେ ଏତିକି କଥା କହିବାର ଯଦି କିଛି ଭୁଲ ଥାଏ ମୋତେ କ୍ଷମା ଦେବେ ଏବଂ ତୁମମାନଙ୍କର ଇଷ୍ଟାର୍ଘ୍ୟ, ତୁମମାନଙ୍କର ସେବା ପୂଜା ସହଯୋଗ ପାଇଁ ଆଶ୍ରମ ଚାଲିଛି ଏବଂ ଚାଲିବ। ମୋ ଥିବା ପର୍ଯ୍ୟନ୍ତ କୌଣସି ଅସୁବିଧା ହେବ ନାହିଁ। ମୋ ଗଲା ପରେ ବି ନ ହେବା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିକି ଯିବି। ତେଣୁ ତଥାପି ତ ମୋତେ ବ୍ୟବସ୍ଥା କିଛି କରିବାକୁ ହେବ। ଏତିକି କହି ସମସ୍ତଙ୍କୁ ସେଇ କୁମ୍ଭ, ଏଲାହାବାଦ କୁମ୍ଭ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ। ଗଙ୍ଗା ମାତା କି, ଯମୁନା ମାତା କି, ସରସ୍ୱତୀ ମାତା କି, ତ୍ରିବେଣୀ ଧାମ କି, ତ୍ରିବେଣୀ ଧାମ କି, ହର ହର ମହାଦେବ ଶିବ ଭୋ।